ନମସ୍କାର, PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଲେବର ଅଫିସ୍ ତରଫରୁ ଆପଣଙ୍କ ପାଇଁ ନ୍ୟୁ ରିକ୍ରୁଟମେଣ୍ଟ ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର 17,710ଟି ପୋଷ୍ଟ ଆପଣଙ୍କର ଭେକେନ୍ସି ରହୁଛି। ତା ସହିତ ଆପଣଙ୍କର ଦେଖନ୍ତୁ, ଏଥିରେ ପୋଷ୍ଟ ଗୁଡ଼ିକ ଯେଉଁ ରହୁଛି, ଏଥିରେ ଆପଣଙ୍କର ପାଞ୍ଚ ପ୍ରକାର ପୋଷ୍ଟ ଭେକେନ୍ସି ରହୁଛି। ଦେଖନ୍ତୁ, ଯେମିତିକି ଆପଣଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କର ପୋଷ୍ଟ ଭେକେନ୍ସି ରହିବ ଏବଂ ଲୋୟର ଡିଭିଜନ କ୍ଲର୍କ ପାଇଁ ରହିବ ଏବଂ ଉପର ଡିଭିଜନ କ୍ଲର୍କ ପାଇଁ ପୋଷ୍ଟ ଭେକେନ୍ସି ରହୁଛି, ହେଡ଼୍ କ୍ଲର୍କ ପାଇଁ ଏବଂ ଆସିଷ୍ଟାଣ୍ଟ ପାଇଁ ରହୁଛି। ତା ସହିତ ଆପଣଙ୍କର social security office manager, superintendent ପାଇଁ ଆପଣଙ୍କର ପୋଷ୍ଟ ଭେକେନ୍ସି ରହୁଛି। ଦେଖନ୍ତୁ, ଏହାକୁ ଆପଣ କିପରି ଆବେଦନ କରିବେ ଏବଂ ଏହାର ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହୁଛି ଏବଂ କିପରି ଆବେଦନ କରିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଠିକ୍ ଅଛି, ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଜବ୍ର ଡିଟେଲ୍ସ କ'ଣ ରହିଛି ଜାଣିବା। ଅର୍ଗାନାଇଜେସନ୍ ନେମ୍ ରହୁଛି ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍, ଯାହାକି ESIC ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି। ଦେଖନ୍ତୁ, ହୁ can apply? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍। ଏଥିରେ ସମସ୍ତ ଷ୍ଟେଟ୍ର ପିଲା ଏହାକୁ ଆବେଦନ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ। ଜେଣ୍ଡର କଥା କହିବାକୁ ଗଲେ, ଦେଖନ୍ତୁ, ଏଥିରେ ଆପଣଙ୍କର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ଟୋଟାଲ୍ ପୋଷ୍ଟ ରହୁଛି, ଏଥିରେ ଆପଣଙ୍କର 17,710ଟି ପୋଷ୍ଟ ଆପଣଙ୍କର ଭେକେନ୍ସି ରହୁଛି। ଏହା ରହିଲା ଆପଣଙ୍କର ପୋଷ୍ଟ ନେମ୍ ରହିଛି। ମୁଁ ଆପଣଙ୍କୁ କହିଦେବି ଏହାର କେତେ ଗୁଡ଼ିକ ପୋଷ୍ଟ ରହୁଛି, କେଉଁ ପୋଷ୍ଟ ପାଇଁ ଭେକେନ୍ସି କେତେ ଗୁଡ଼ିକ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଦେଖନ୍ତୁ, ଏହାର ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍ ରହୁଛି। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଜବ୍ର ଡିଟେଲ୍ସ ଯେପରିକି ଦେଖନ୍ତୁ, ଏଥିରେ ଆପଣଙ୍କର ରହୁଛି ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କର MTS ପଦବୀ, ଯାହାକି ଏଥିରେ ଆପଣଙ୍କର 3341ଟି ପୋଷ୍ଟ ଆପଣଙ୍କର ଭେକେନ୍ସି ରହୁଛି ଏବଂ ଲୋୟର ଡିଭିଜନ କ୍ଲର୍କ ପାଇଁ ଆପଣଙ୍କର, ଯାହାକି LDC ପାଇଁ ଆପଣଙ୍କର ରହୁଛି 1923ଟି ପୋଷ୍ଟ ଆପଣଙ୍କର ଭେକେନ୍ସି ରହୁଛି ଏବଂ ଉପର ଡିଭିଜନ କ୍ଲର୍କ, ଯାହାକି UDC ଆପଣଙ୍କର ରହୁଛି, ଯାହାକି 6435ଟି ପୋଷ୍ଟ ଆପଣଙ୍କର ଭେକେନ୍ସି ରହୁଛି ଏବଂ ହେଡ଼୍ କ୍ଲର୍କ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 3415ଟି ପୋଷ୍ଟ ଭେକେନ୍ସି ରହୁଛି ଏବଂ ସୋସିଆଲ ସିକ୍ୟୁରିଟି ଅଫିସ୍ ମ୍ୟାନେଜର ଏବଂ ସୁପରିଟେଣ୍ଡେଣ୍ଟ ପାଇଁ ମିଶିକି ଆପଣଙ୍କର 2596ଟି ପୋଷ୍ଟ ଆପଣଙ୍କର ଭେକେନ୍ସି ରହୁଛି। ଟୋଟାଲ୍ ଆପଣଙ୍କର 7725 ଆପଣଙ୍କର ପୋଷ୍ଟ ରହୁଛି। ତା ସହିତ ଆପଣଙ୍କର ଦେଖନ୍ତୁ, ଏଥିରେ ଏଜ୍ କଥା କହିବାକୁ ଗଲେ, ଦେଖନ୍ତୁ, ଏଥିରେ ଆପଣଙ୍କର ରହୁଛି ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ। ଠିକ୍ ଅଛି। ଯଦି ଆପଣଙ୍କର 18 ବର୍ଷ ହୋଇଥାଏ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 25 ବର୍ଷ। ଆପଣଙ୍କର 18ରୁ 25 ବର୍ଷ ମଧ୍ୟରେ ପିଲା ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଅତିରିକ୍ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେମିତିକି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷରୁ ଏଜ୍ ରିଲାକ୍ସେସନ୍ ରହିବ। OBC general କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ସାଲେରୀ ଡିଟେଲ୍ସ କଥା କହିବାକୁ ଗଲେ, ଦେଖନ୍ତୁ, ଏଥିରେ ଆପଣଙ୍କର ସାଲେରୀ 18,000ରୁ ଷ୍ଟାର୍ଟିଂ ରହୁଛି। ଆପଣଙ୍କର 1,42,400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହୁଛି। ପ୍ରଥମେ ତ ଆପଣଙ୍କୁ ଏଥିରେ 18,000ରୁ ସାଲେରୀ ରହିବ, ତାପରେ ଆପଣଙ୍କର ଧୀରେ ଧୀରେ ଆପଣଙ୍କର ସାଲେରୀ ବଢ଼ି ଚାଲିବ। ଠିକ୍ ଅଛି। ତା ସହିତ ଆପଣଙ୍କର ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କେଉଁ ପୋଷ୍ଟ ପାଇଁ ରହୁଛି। ଦେଖନ୍ତୁ, ଆପଣ ଯେଉଁ MTS post ପାଇଁ ଆପଣଙ୍କର ଦଶମ ଶ୍ରେଣୀ ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ ଏବଂ ଉପର ଡିଭିଜନ କ୍ଲର୍କ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ପାସ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ନିହାତି ଆବଶ୍ୟକ ଏବଂ social security office manager superintendent ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଏଥିରେ ମଧ୍ୟ ଆପଣଙ୍କର ଗ୍ରାଜୁଏସନ୍ ପାସ୍ କରିଥିବେ ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ନିହାତି ଆବଶ୍ୟକ। ସିଲେକ୍ସନ୍ ପ୍ରୋସେସ୍ କଥା କହିବାକୁ ଗଲେ, ଦେଖନ୍ତୁ, ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ପ୍ରଥମେ ଆପଣଙ୍କର ପ୍ରାଇମେରୀ ଆପଣଙ୍କର ଏକ୍ଜାମିନେସନ୍ ରହୁଛି, ତାପରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ରହୁଛି ଏବଂ ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ଏଇ ଚାରୋଟି ପ୍ରୋସେସ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦ୍ୱାରା ହିଁ ରହିବ। ଏଇ ଚାରୋଟି ପ୍ରୋସେସ୍ ଆପଣ ଯଦି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣ ଏଇ ଜବ୍ଟିକୁ ପାଇପାରିବେ। ତାପରେ ଆପଣ ଦେଖିବେ ଏହାର କ'ଣ ରହୁଛି, ପେୟାର ଏକ୍ଜାମିନେସନ୍ ଯାହାକି ଆପଣଙ୍କର ରହୁଛି। ଏଥିରେ ଆପଣଙ୍କର କେଉଁ ମାର୍କରେ କେତେ ଗୁଡ଼ିକ ସବଜେକ୍ଟ, କେଉଁ କେତେ ସବଜେକ୍ଟ ରହିବ ଏବଂ କେତେ ମାର୍କ ରହିବ, ତା ମଧ୍ୟ ଡିଟେଲ୍ସ ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଯାହାକି 100ଟି କ୍ୱେଶ୍ଚନ୍ ରହୁଛି। ଏଥିରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ରହିବ। ଠିକ୍ ଅଛି। ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ମଧ୍ୟ ରହୁଛି ଆପଣଙ୍କର ଘଣ୍ଟେ, ଯାହାକି ଆପଣଙ୍କର 60 ମିନିଟ୍ ସମୟ ଦିଆଯିବ। ଗୋଟେ ଘଣ୍ଟା ଆପଣଙ୍କୁ ସମୟ ମଧ୍ୟ ଦିଆଯାଉଛି। ଏଥିରେ ଆପଣଙ୍କର ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେଣ୍ଟ ଆଣ୍ଡ ରିଜନିଂରେ ଆପଣଙ୍କର 25ଟି କ୍ୱେଶ୍ଚନ୍ ଆସୁଛି, 50 ମାର୍କ, ଯାହାକି ଆପଣଙ୍କର ଗୋଟିଏ କ୍ୱେଶ୍ଚନ୍ରେ 2 ମାର୍କ ଲେଖା ରହୁଛି। ଠିକ୍ ଅଛି। ଜେନେରାଲ୍ ଆୱାରନେସ୍ରେ ଆପଣଙ୍କର 25ଟି କ୍ୱେଶ୍ଚନ୍, 50 ମାର୍କ ରହୁଛି ଏବଂ ଇଣ୍ଟେଲିଜେଣ୍ଟ ଆଟିଟ୍ୟୁଡ଼୍ରେ ଆପଣଙ୍କର 25ଟି କ୍ୱେଶ୍ଚନ୍ ରହୁଛି, ଯାହାକି 50 ମାର୍କ ରହୁଛି। ତାପରେ ଆପଣଙ୍କର ଇଂଲିଶରେ ରହୁଛି 25ଟି କ୍ୱେଶ୍ଚନ୍, ଯାହାକି 50 ମାର୍କ ଆପଣଙ୍କର ରହୁଛି। ଟୋଟାଲ୍ ଏଥିରେ ଆପଣଙ୍କର 100ଟି କ୍ୱେଶ୍ଚନ୍ ରହିବ, 200 ମାର୍କର ଆପଣଙ୍କର ଏକ୍ଜାମ୍ ରହିବ। ଗୋଟିଏ ଘଣ୍ଟା ଆପଣଙ୍କୁ ସମୟ ମଧ୍ୟ ଦିଆଯାଉଛି। ଠିକ୍ ଅଛି। ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କୁ କହିଲି, ଏଥିରେ ପ୍ରଥମେ ଆପଣଙ୍କୁ କହି ରଖୁଛି। ଏଥିରେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯାହାକି ଆପ୍ଲିକେସନ୍ ଷ୍ଟାର୍ଟ। ଦେଖନ୍ତୁ, ଅପଡ଼େଟ୍ସ ରହୁଛି, ଯାହାକି ଆସିବାକୁ ଯାଉଛି। ଠିକ୍ ଅଛି। ଆସିନାହିଁ ବର୍ତ୍ତମାନ ସୁଦ୍ଧା, ଯାହାକି ଆସିବ ବୋଲି ଆପଣଙ୍କୁ ପ୍ରଥମରୁ ଜଣାଇ ଦିଆଯାଉଛି। ଯେତେବେଳେ ଯେଉଁ ପିଲାମାନେ ଏଇ ଜବ୍ ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି, ବର୍ତ୍ତମାନ ପ୍ରିପାରେସନ୍ ମଧ୍ୟ ହେଇଯାଆନ୍ତୁ ଏବଂ ଏଇ ଜବ୍ଟି ଖୁବ୍ ଶୀଘ୍ର ହିଁ ଆସିବ। ଯେତେବେଳେ ଏହାର ଅଫିସିଆଲ୍ ୱେବସାଇଟ୍ରେ ଆପ୍ଲାଏ ଡେଟ୍ଟି ରିଲିଜ୍ କରାଯିବ, ସେତେବେଳେ ମୁଁ ଆଉ ଏକ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି। ଏହାର ଅଫିସିଆଲ୍ ୱେବସାଇଟ୍ ଏବଂ PDF link ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଯେଉଁ ପିଲାମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି ବା ଜବ୍ର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ସେ ପିଲାମାନେ ଚେକ୍ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ ମଧ୍ୟ କରିପାରିବେ। ରହିଲି, ଜୟ ହିନ୍ଦ, ଜୟ ଭାରତ।